ଜୟ ଜଗନ୍ନାଥ।
ଆଶା କରୁଛୁ ଭଲରେ ଥିବେ। ଆଉ ଏକ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗ, ଖରା ଦିନରେ ଗୋଟେ ସ୍ପେଶାଲ ପଖାଳ ଭାତ। ଆଜି କ'ଣ ଆଇଟମ୍ ଅଛି ଫାଷ୍ଟ ଦେଖିନେବା, ତାପରେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଛତୁ ପୁରା ରେଡ଼ି। ଆଗରୁ ତ ଆର ରେସିପି ମୁଁ ସେୟାର କରିଛି, ସେଥିଲାଗି ମୁଁ ଆଉ ରେସିପି ସେୟାର କଲିନି। ଏଇଟା ଆମର କୁଟା ଛତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଜବରଦସ୍ତ ଗୋଟେ ଭିଡ଼ିଓ ହେବ, ଛତୁ ପଖାଳ। ମାନେ ଆଜିର ପୁରା ସ୍ପେଶାଲ ଗୋଟେ ପଖାଳ ଭାତ, ତା ସହିତ ଆଜି ଆମର ଏଇଟା କଲରା ଚିପ୍ସ, ଆଉ ଏଇଠି ଆମର ଗୋଟେ ପାଗ, ସିଝା ଆଳୁ, ମିକ୍ସଚର। ଏଇଟା ଆମର ସ୍ପେଶାଲ ଛତୁ ବେସର, ଏଇଟା ଆମର ଝୁଡ଼ଙ୍ଗ ଭଜା, ଆଉ ଏଇଠି ଆମର ସେମ୍। ଆଉ ତ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା ସାଙ୍ଗମାନେ, ଆଉ ଡେରି କରିହେବନି ଏତେ ସ୍ପେଶାଲ ଆଇଟମ୍ରେ। ତ ଆଶା କରୁଛି ଆପଣମାନଙ୍କୁ ଆଇଟମ୍ ପସନ୍ଦ ଆସିଥିବ। ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ଗୋଟେ ଜବରଦସ୍ତ ପନିସମେଣ୍ଟ। ଏଇଟା ହେଲା ଅଦା, ଏଇଟା ରସୁଣ, ଦୁଇଟାଙ୍କ ରାଗ ଟାଇପ୍ର। ଏଇଠି ରହିଲା, ଯିଏ ହାରିବ ଏଇଥିରୁ ପାଖାପାଖି ଏଡ଼ିକିଟେ ଖାଇବ। ଏଇଠି ରହିଲା।
ଥଣ୍ଡା ଛାଡ଼ିଯିବ, କାଶ ଛାଡ଼ିଯିବ, ସବୁ ଛାଡ଼ିଯିବ।
ଛାଡ଼ିବ କ'ଣ ଛାଡ଼ିବ, ରଙ୍ଗ ଛାଡ଼ିବ ଦେଖିବ। ତ ସାଙ୍ଗମାନେ, ଏବେ ଫାଷ୍ଟ ଭିଡ଼ିଓଟି ଷ୍ଟାର୍ଟ କରିବା। ଲୁଣ ଟିକେ ପକାଇଦେବା, ପୁରା ଖାନଦାନୀ ଲୁଣ ଏଥିରେ ଟିକେ ପଡ଼ିଲା। ଏଠି ଆମର ପାଗ ହେବ। ଏଠି ଯେଉଁ ଲୁଣ ନେଇଯାଇଥିବା, ନିଅ ସେ।
ସିଂହାସନ ଆସିବ ନା ସେଇଠି
ଆସିବ। ତ ସାଙ୍ଗମାନେ, ଲୁଣ ପକେଇ ନେଲେ ପଖାଳରେ। ତାପରେ ଆମର ଏଠି ଯେଉଁ ସ୍ପେଶାଲ ପାଗଟା ଅଛି, ସେ ପାଖରୁ ପାଗ ବନେଇବା। ତ ସାଙ୍ଗମାନେ, ଏଠି ଦେଖନ୍ତୁ କଞ୍ଚା ଲଙ୍କା, ଦେଖନ୍ତୁ କଞ୍ଚା ଲଙ୍କା, ଏଠି ପିଆଜ, ଲୁଣ ବି ନିଆହେଇଛି। ଫାଷ୍ଟ ୟାକୁ ଦଳି ନେବା। ମିକ୍ସଚରକୁ ଟିକେ ଦଳି ନେବା, ଆଗେ ମିଶେଇଦେବା। ପକେଇଦେ ମୋର। ଗୋଟେ ମିନିଟ୍। ଏଇଭଳିଆ ତୋରାଣିକି ଟିକେ ସୁଆ କରିଦେବା। ହେଇଗଲା ଆମର ଆଳୁ, ପିଆଜ ଆଉ ମିକ୍ସଚର ଗୋଟେ ପାଗ ଦଳାଟେ ହେଇଗଲା। ଆଉ
ଯେତେ ଆଇଟମ୍ ଖା, ଟିକେ ଦଳା ଟିକେ ଖାଇବୁ, ଶାନ୍ତି।
ଶାନ୍ତି। ସାଙ୍ଗମାନେ, ଆଜି ପୁରା ଫୁଲ୍ ଫୁଲ୍ କଂସେ ଭାତ, ପୁରା ଦେଖୁଥିବେ କେତେ ଭାତ।
ସବୁ ଫୁଲ୍ ଫୁଲ୍।
ମୁଁ ତ ଖାଲି ବୋଳିବି। ତ ଷ୍ଟାର୍ଟ କରିବା। 1, 2, 3, ready, start. ଖାଇସାରିଲାଣି ତାର। କଲରା ଚିପ୍ସ, ଝୁଡ଼ଙ୍ଗ ଆଳୁ ଭଜା, ବଢ଼ିଆ ଟେଷ୍ଟି ଆଇଟମ୍। ସାଙ୍ଗମାନେ, ଏଇଟା ହେଉଛି ସ୍ପେଶାଲ ଛତୁ ବେସର।
ଅଜା ଖାଇଲେ ତ ଥାଳି କଂସାକୁ ଦେଖିଲା ଡର ମାଡୁଛି।
ପନିର ଏଇଠି ଥାଉ,
ମଝିରେ ଡିଷ୍ଟର୍ବ କରୁଛି।
ସାଙ୍ଗମାନେ, ଏତେ ସ୍ପେଶାଲ ସ୍ପେଶାଲ ଆଇଟମରେ ଭିଡ଼ିଓ ବନାଉଛୁ, ତ ଆପଣମାନଙ୍କୁ କେମିତି ଲାଗୁଛି ଗୋଟେ କମେଣ୍ଟ କରିବେ। ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବେ। ସବୁ ଖାଇବା। କ'ଣ କେମିତି ହେଇଛି ଆଇଟମ୍ କହୁନୁ, ଖାଲି ଖାଉଛୁ?
ପେଟ ଫିରି ଫାଟିଗଲାଣି।
କି ପେଟ ଫାଟିଲା? ରକ୍ତ ବୋହିବା କଥା। ତାହେଲେ ହାରିବୁ।
ଲାଗିବ।
ଆଉ କ'ଣ ଖାଇବୁ? ରସୁଣ।
ପାଟି ମାରିବ।
କାଲି ଖାଦ୍ୟ ଖାଇବୁ ତ?
ସେଟା ଆମେ ଡୋରି ଲୁଚି ପଡ଼ିବ।
ଆଉ ଗୋଟେ ଥର ପାଇଲା।
କାଇଁ ଭାତ ଖାଉନୁ?
ମୁଁ ଦେଖୁଛି ଅଲଗା ବେଳେ ବେଶୀ ବେଶୀ ଭାତ ନେଇଥିବୁ, ଆରାମସେ ଖାଇଦେବୁ ନା? ଚ୍ୟାଲେଞ୍ଜ ବେଳେ ଖାଇବୁ ନା, କଷ୍ଟ କରି ଖାଇବୁ ନା? କାହିଁ ପାଇଁ ବହୁତ ଆଇଟମ୍ ହେଇଯାଏ। ଯେଉଁମାନେ ଛତୁ ବେସର ଭଲ ପାଆନ୍ତି, ଭିଡ଼ିଓଟେ ଦେଖିଲା ବେଳକୁ ଲାଇକ୍ଟା କରିବେ।
ମାନେ ତୁ ହାତ ଟେକିବା ନା, ହାତ ଟେକି।
ମୋର ଫେର ଆଉ କହୁନୁ ବାନ୍ଧବା ଆଗ ଇଟିଂ ଚ୍ୟାଲେଞ୍ଜ ଫେର ଖାଇବା ଏବଂ
କଷ୍ଟ ନାହିଁ।
ଦି ଜଣ ଯଦି ନ ଖାଇପାରିବା କ'ଣ ହବ? ଦି ଜଣ ପନିଶମେଣ୍ଟ ନୁହଁ। ତୁ ରସୁଣ, ମୁଁ ଅଦା, ହେଲା ନା କ'ଣ?
ନେବା। କାଦୁଅ ଗୋଳା ଗୋଳି ହେବା ଘରେ।
ହୁଁ।
ହେଲା।
ବର୍ଷା ହେଇଛି, ମୁଁ 100 ରସୁଣ ଖାଇଦେମି, କାଦୁଅ।
ଭଗବାନ!
ଭାତ ତ ଲଗେଇ ଶେଷ କଣ ଆଜି।
ହଁ, ଯାଉଛି ନାଡ଼ି ଭିତରେ ନହେଲେ କଣ ଜାଣେ।
ଆମ ରେଞ୍ଜ ପାଉନା। ଜିତିଲୁ।
ଏମିତି ଛତୁ ଖାଇ ଇଚ୍ଛା ଅଛି ସାଙ୍ଗ, ଛତୁ ଯୋଉ ମୋ ପ୍ରିୟ।
ଧୀରେ ଧୀରେ ଖାଇବ ନା କଣ?
ସରିଯାଇଛି।
ଆଉ ରାମ୍ପି ରୁମ୍ପାଇ ଖାଇଲେ କଣ? ମୁଁ କହିଛି ନଗେଇକି ସାରିଛି ସେ ସାରିଦେ।
ଏଇଟା ଢୁକ
ବହୁତ ଦେ। ଅଳ୍ପ ଅଳ୍ପ ଭାତ ରହିଲା, କିନ୍ତୁ ସେ ଜିତିଛି। ଆଉ ଏତେ ଖାଦ୍ୟ କେମିତି ଖାଇବୁ? ଖାଇବା ମୁସ୍କିଲ। ଆଉ ଟିକେ ଲୁଣ କଥା ବାପ। ତ ସାଙ୍ଗମାନେ, ଟିକେ ସମୟ ଅପେକ୍ଷା କରନ୍ତୁ, ମୁଁ ଅଦା ରସୁଣ ଖାଉଛି। ସାଙ୍ଗମାନେ, ଟିଭିଟା ଆମର ଖୋଲା ହେଲା। ଏଠି ଦେଖନ୍ତୁ ଆମର ଅଦା, ଇଏ ହେଲେ ରସୁଣ। ଧୋଇଲେ କ'ଣ ମୁଁ ସେମିତି ଖାଇଛି। ରସୁଣରେ କିଛି ନାହିଁ, ଚୋପା ଛାଡ଼ିଦେବ ଅଦାଟା ମାଟିଟା। ତ ସାଙ୍ଗମାନେ, ଆଉ ମୁଁ ଯେତେ ଗବର ଗବର ହୁଏ, ମୁଁ ସେମିତିରେ ଖାଇପାରେ ନା ହେଲା। ଏବେ ମୁଁ ଅଦା ଖାଉଛି। ମୁଁ କହିଛି ଏଡ଼ିଟେ, ଏ ଦେଖ, ଜଣେ ଦେଇଥିଲା, ମୁଁ ତାକୁ ଏମିତି ଭାଙ୍ଗିନି। ପୁରା ପୋକ ଫୋକ ହେଇଛି।
ଅଦାରେ ପୋକ?
ଦେଖି କାଳେ ହେଇଥିବ।
କରିକି ତା ସବୁ ଅଦା ବାହାର କରିଦେ।
ନା ବେ, ଅଦାରେ ପୋକ ଥାଏ ବା।
ହଁ, ମଝିରେ ଥାଏ, ଏଟା ନାହିଁ।
ଅଛି, ଦେଖ କାମୁଡୁଛି। ଆଁ।
କିଛି ନାହିଁ।
ହୁଁ, ଭଲ ଅଛି।
ସେ କ'ଣ ପ୍ଲାନିଂ କରିଛି? ନଖ ଟିକେ ଟିକେ ବାହାର କରିଦେ, ଅଦା ବାହାର କରିଦବ। ରଡ଼ ମଡ଼ କରିକି।
ତୋର ଭାରି ଖତରନାକ ନା?
ଅଦା ବା।
ତୁ ଏଡ଼େ ଏଡ଼େ ଖାଇନି।
ହଁ।
ଲୁଣ ଦବୁ। ହଉ ସାଙ୍ଗ, ଜୟ ହିନ୍ଦ। ଆଉ ବଞ୍ଚିବି ନା ସେ ଯୋଉ ଖାଦ୍ୟ ଖାଇଛି ଅଦା ପଇଲେ ଭଲ ହବ।
ଅଦା ଖାଇଲେ ତ ଭଲ।
ଜାନୁଆରୀ 26 ଜୟ ହିନ୍ଦ କଣ କହିଲୁ?
ହଉ।
ଶବ୍ଦଟା କିନ୍ତୁ ବଢ଼ିଆ ହଉଛି। ରସ ଢୋକ।
ସେଦୁଆ ପକାଇଦେନି।
ହଁ, ସେଥିରେ ଫୋପାଡ଼ି ଦେଲେ ଚଳିବ।
ଇଞ୍ଚ ପାଣି ନେବେ। ବାହାରି ପଡୁଛି।
ଅଦା ବା। ସାଙ୍ଗମାନେ ବି ଖାଇଥିବେ, ଯେତେବେଳେ କାଶ ହେଇଥିବ ସେତେବେଳେ ବି ଖାଇଥିବେ, ଜାଣିଥିବେ।
ସେନ୍ସଲେସ୍ ହେଇଯିବ ଘରେ।
ରାଗ ଖାଇ ଖାଇ ପାଗଳା ହେଇଗଲାଣି, ସବୁବେଳେ ରାଗ।
ସୁବିଧାନି, ଜାଣିପାରୁନି।
ଯାହା ତା ଭାଗ୍ୟରେ ମିଳିଲା, ସବୁବେଳେ ରାଗ।
ଢୋକିଦେନି ତ ଆଉ ନାଲି ପଡ଼ିଗଲା। ହଉ, ଏତେ ରାଗ, ବାନ୍ତି ବାନ୍ତି କରିଦେଇଥିଲି। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ହଉ। ବାଇ ବାଇ।
ରହିଲି ସାଙ୍ଗମାନେ, ବାଏ ବାଏ।